କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଅଷ୍ଟମୀ ପାଇଁ କ'ଣ ସ୍ପେଶାଲ୍ ବନା ହେବ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଖଜର ଅଷ୍ଟମୀର ସବୁ କ'ଣ କି ଡ୍ରେସ୍ କ'ଣ ସବୁ ଆସିଛି ଦେଖାଉଛି, ଆଉ ସ୍ପେଶାଲ୍ କ'ଣ। ଆଉ ମୋ ମା ବି ଆସିଛି। ଆଉ ମୋ ମା ସେଇ ପୋଡ଼ା ପିଠାଟା ବନେଇବ। ପୋଡ଼ା ପିଠା କେମିତି କ'ଣ ବନଉଛି, ଚାଲନ୍ତୁ କ'ଣ କ'ଣ ସବୁ ନେଇଛି ଆପଣଙ୍କୁ ଦେଖାଉଛି। ଆଉ ମୋ ମାଆକୁ ବି ଆଜି ଦେଖିନେବି। ମୋ ମା ଆସିଛି ଅଷ୍ଟମୀ ପାଇଁ, ଆଉ ମୋ ମାଆକୁ ବି ଦେଖିନେବେ। ଆଉ ଖଜର ବି ଡ୍ରେସ୍ ଦେଖେଇଦେବି। ଚାଲନ୍ତୁ, ଖଜର ଡ୍ରେସ୍ ଦେଖାଉଛି ପଛରେ। ଆଗେ ସବୁ ଯେଉଁ ତାକୁ ଗୁଳେଇକି ରଖିଲେ ପୋଡ଼ା ପିଠାଟା ହେବ କାଲି ପାଇଁ। ଆଉ ମୁଁ ଆଗେ କ'ଣ କ'ଣ ସବୁ ଜିନିଷ ନେଇଛି ଆପଣଙ୍କୁ ଚାଲନ୍ତୁ ଦେଖ। ଏଇ ଦେଖନ୍ତୁ, ମୋ ମା ଆସିଛି। ମୋ ମା ସବୁ ସଜେଇକି ମୁଁ ସବୁ ଦେଇଥିଲି ରଖିଛି। ଆଉ ଇଏ ମୋ ମା। ଆଉ ଏଇ ଦେଖନ୍ତୁ, ଇଏ ପୋଡ଼ା ପିଠା ପାଇଁ କ୍ଷୀର ନେଇଛି। ଇଏ କ୍ଷୀର, ଇଏ ବାଦାମ ଆଉ ମଇଦା, ନଡ଼ିଆ। ତାକୁ କାଢ଼ି ନାହିଁ, କାଢ଼ିକି କୁଚେଇମି। ଆଉ ଇଏ ମା କାଟ ତ ଅଷ୍ଟମୀ ପାଇଁ ଆସିଛି ମିଠା। ତା ଯେଉଁ ରସ ରହିଛି, ରସକୁ କାହିଁ ନଷ୍ଟ କରିଦେମି। ଅଷ୍ଟମୀ ପାଇଁ ଯେଉଁ ମିଠା ଆସିଛି, ସେ ରସକୁ ଖୋପାଡ଼ିମିନି, ତାକୁ ପିଠାରେ ପକେଇଦେମି। ଦେଇକି ରସଗୋଲାଟାକୁ ଖାଇଦେମୁ ଆଉ ପିଠାଟାକୁ ପୋଡ଼ା ପିଠା କରିଦେମୁ। ଆଉ ଏଇ ନଡ଼ିଆକୁ କୁଚେଇମି, ଆଉ ମଇଦା, ସୁଜି, ବାଦାମ, ଆଉ ଇଏ ଖାଇବା ସୋଡ଼ା ବି ପଡ଼ିବ। ରସ ସବୁ ପକେଇଦେ। ଅଷ୍ଟମୀ ପାଇଁ ମିଠା ଆସିଥିଲା। ମା ତାର ମିଠା ଫିଠା ଆଣିଥିଲାନି। ମୁଁ କହିନି ମୁଁ ଆଉ ଆମର ଅଷ୍ଟମୀର ତା ମାମୁଁ ପଇସା ଦେଇଥିଲା, ମାନେ ଆମର ମିଠା ଖାଇମୁ କହିକି ମିଠା ଆଣିଥିନୁ। ଖାଇକି ଆଉ ଏତିକି ରଖିଛୁ, ଖାଇକି ଏତିକି ରଖିଛୁ। ଆଉ ଏଇ କ୍ଷୀର ମା, ଆହୁରି ଏଠାରେ କ୍ଷୀର ରଖିଦେଇଛୁ ଲୋ।
ଗୋଳି ବି ପାଣିଆ ମାଣିଆ ହବ।
ପାଣିଆ ବୋଲି ଗୋଳେଇ ଦେଇଛି। ଏ କ୍ଷୀରର ଖାଲି ହବ ପୋଡ଼ା ପିଠା। କ୍ଷୀରର ମଇଦା, ସୁଜି ଆଉ ନଡ଼ିଆ, ବାଦାମ ଆଉ ଖାଇବା ସୋଡ଼ା ପକେଇକି ହେବ। ଆଉ ୟାକୁ ସବୁ ଏଇକ୍ଷଣି ବର୍ତ୍ତମାନ ଗୋଳେଇ ଦେମୁ। କ୍ଷୀରର ଏଇ ସୁଜିକି ଆଉ ଏଇ ଯେଉଁ ମଇଦାକୁ, ବାଦାମକୁ, ଆଉ ମା ଖାଇବା ସୋଡ଼ା ଦେଇ ଗୋଳେଇ ଦେବ। ଗୋଳେଇ ଦେଇ ସାରିଲା ପରେ ଆପଣଙ୍କୁ ଯେତେବେଳେ କଢ଼ାରେ, ମାନେ ଆମେ ଯେତେବେଳେ ପୋଡ଼ା ପିଠାଟା କରିମୁ, ଆପଣଙ୍କୁ ଦେଖେଇମୁ। ଆଉ ବର୍ତ୍ତମାନ ମୁଁ ଦେଖାଉଛି, ମୋ ମା ବର୍ତ୍ତମାନ ଏଇକ୍ଷଣି ଗୋଳେଇ ଦେଉ। ଆଉ ମୁଁ ବର୍ତ୍ତମାନ ତୁମ ଖଜର କି ଡ୍ରେସ୍ କ'ଣ ଆସିଛି। ଖଜ ଡ୍ରେସ୍ ଦେଖେଇବ। ଖଜ ଡ୍ରେସ୍ ଦେଖେଇଲ। ଖଜ ବର୍ତ୍ତମାନ କ'ଣ କ'ଣ କରୁଥିଲୁ କିଲୋ ବାବା? ଖଜ, ତ ଡ୍ରେସ୍ ଦେଖା। କୋଉଟା ପିନ୍ଧି ଦେଇଥିଲୁ? ଖଜ ଡ୍ରେସ୍ ଦେଖାଉଛି। ନିଜେ ଖଜ ପସନ୍ଦ କରିକି ଆଣିଛି। ଆଉ ବଡ଼ ପୁଅକୁ ତା ମାମୁଁ ପଇସା ପଠେଇ ଦେଇଛି। ଆଉ ଏଠି ଆମ ଖଜ ପାଇଁ ତାର ଚଡ଼ିଟା ଆଣିଥିଲା, ପିନ୍ଧି ଦେଇଛି ବୋଧେ, ପିନ୍ଧି ଦେଇଛି। ଆଉ ତାର ବେନିୟ ନେଇ ଆଣିଛି। କାଢ଼ିକି ଦେଖେଇଲୁ ବେନିୟ, ଦେଖୁନୁ। ଆଉ ପ୍ୟାଣ୍ଟ। ଖଜ ନିଜେ ପସନ୍ଦ କରିକି ଆଣିଛି। ଯାଇଥିଲା, ନିଜେ ତାର ପସନ୍ଦ କରିକି ନେଇକି ଆସିଛି। ଏ ପ୍ୟାଣ୍ଟଟା ପୁରା ଖୋଲିଦେନି ଟିକେ। ଭାଙ୍ଗି ପାରିବୁନି, ତୁ କାଲି ପିନ୍ଧିବୁନି କିଲୋ?
ପୂଜା ହବ।
ପୂଜା କରିବ ସେ, ପୂଜା କରିକି ପିନ୍ଧିବ। ଭାଙ୍ଗିଦେ। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ। ହଁ, କୁହ। ଆଉ ଚୁପା କାଢ଼ିଦେ, ଚୁପା କାଢ଼ିକି କରିତେ ହେବ। ତାକୁ ବାଦାମକୁ ଚୁପା କାଢ଼ିକି ନ ପକେଇଲେ ଏଇଟା ଚୁପା ରହିଯିବ। ତେଣୁକରି ତାକୁ ଚୁପା କାଢ଼ିକି ବର୍ତ୍ତମାନ ପକେଇମୁ। ମା ବର୍ତ୍ତମାନ ଗୁଳଉଛି ମଇଦା। ଆପଣ ବି ଏଇରକମ ବନେଇକି ଖାଇପାରିବେ। ଯଦି ଚୁନାର ନ କରିପାରିକି ଏଇରକମ ପୋଡ଼ା ପିଠା ମଇଦାରେ ବି ବନେଇକି ଖାଇପାରିବେ। ଆଉ ମଇଦା, ସୁଜି ଆଉ ତା ଦେହରେ କର୍ଣ୍ଣଫ୍ଲାୱାର ବି ପକେଇଲେ ଭଲ ହେବ। କିନ୍ତୁ କର୍ଣ୍ଣଫ୍ଲାୱାର ଦୋକାନର ଥିଲାନି, ମୁଁ ସେଥିପାଇଁ ଆଣିଲିନି। ମୁଁ ଏଇଥିପାଇଁ ଏଇରକମ କେକ୍ ବନେଇନି। ମାନେ କେକ୍ ଟାଇପ୍ର ପୋଡ଼ା ପିଠା ନା ହେଲେ କେକ୍ ହେଇପାରିବ ବି ଏଥିରେ। କିନ୍ତୁ ମୋର ଅଷ୍ଟମୀର ରହିଲା ପୋଡ଼ା ପିଠା କରିବି, ପୋଡ଼ା ପିଠା କଲି। ଆଉ ଆପଣମାନେ ପୋଡ଼ା ପିଠା ଅଷ୍ଟମୀ ପାଇଁ କ'ଣ ସବୁ ବନାଉଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ମୁଁ ତ ଆପଣଙ୍କୁ ନିଶ୍ଚିତ ବନେଇକି ଦେଖେଇବି ପୋଡ଼ା ପିଠା, ଆଉ ଆପଣ ବି ଦେଖେଇବେ। ଅଷ୍ଟମୀ ପାଇଁ କ'ଣ କ'ଣ ସବୁ କରୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ।
ଆଉ ଆପଣ ନିଶ୍ଚିତ ଲାଇଭ୍କି ଆସିବେ, କାହିଁକିନା ମୁଁ ଫାଷ୍ଟ ଲାଇଭ୍ ଆଜି କରିଥିଲି। ଆଉ କମେଣ୍ଟ ଆସିଥିଲେ, କିନ୍ତୁ ମାନେ ଜାଣିନଛନ୍ତି ମୁଁ ଲାଇଭ୍ କରୁଛି ବୋଲି। ଫାଷ୍ଟ ସେକେଣ୍ଡ କାଲି ରାତିର କରିଥିଲି, ଆଜି ବି ମାନେ ସବୁ ଟାଇମ୍ର କରୁନାହିଁ, ବେଡ଼ ଟାଇମ୍ର କରୁଛି ବୋଲି ହଇରାଣ ହେଉଛି। ଆଉ ଆପଣ ବି ମୋ ଲାଇଭ୍ରେ ଆସିବେ ଆଉ ମୋ ଭିଡ଼ିଓ ନିଶ୍ଚିତ ଦେଖୁଥିବେ। ଆଉ ଆପଣଙ୍କ ଆଶୀର୍ବାଦ ଅଛି, କିନ୍ତୁ ମୁଁ ଭିଡ଼ିଓ ଯେତିକି ଦିନ ହେଲା ମାନେ ଆରମ୍ଭ କଲିଣି, ମୋ ସବସ୍କ୍ରାଇବ୍ ମୋତେ 1000 ସବସ୍କ୍ରାଇବ୍ ହେବ ବୋଲି ମୋର ମାନେ ମୋ ଧାରଣା ନଥିଲା। ଆସିକି 3880ର ସବସ୍କ୍ରାଇବ୍ ପହଞ୍ଚିଗଲାଣି, ଆଉ ସେତିକି ମୋର ବହୁତ ଖୁସି। ଆଉ ମୁଁ ଆପଣଙ୍କୁ ପୋଡ଼ା ପିଠା ପୁରା ଦେଖାଉଛି। ଆଉ ଏ ତ ସବୁ ଆପଣଙ୍କୁ ଦେଖେଇଲି, ଆଉ ପୁରା ବନେଇଲା ବେଳେ ଫେରେ ଦେଖାଉଛି, ଚାଲନ୍ତୁ। ଆଉ ଆପଣଙ୍କୁ ଯେଉଁ କହିଥିଲି ଗୋଳେଇକି ରଖିଥିଲି, ଆଉ ମାନେ ପିଠା କେମିତି କ'ଣ କରନ୍ତି, ଦେଖନ୍ତୁ ମୁଁ କଢ଼ାରେ ଢାଳି ଦେଇ ସାରିଲିଣି। ଆଉ କାହିଁକିନା ମୁଁ କ୍ୟାମେରା ମୋବାଇଲ ଧରିକି ଢାଳି ପାରିବି, ମୁଁ ଢାଳି ଦେଇକି ଆପଣଙ୍କୁ ଦେଖାଉଛି। ଆଉ ପୋଡ଼ା ପିଠା ସେ ଯେଉଁ ଗୋଳେଇକି ଯାହା ନଡ଼ିଆ, ବାଦାମ ଆଉ ନା ସୁଜି, କ୍ଷୀରର ଖାଲି ଗୋଳା ହେଇଛି, ଆଉ ଯେଉଁ ମଇଦା ଆଉ ଚିନି, ଯେଉଁ ମିଠା ଯେଉଁ କହୁଥିଲି ରସ ଥିଲା, ତାକୁ ଗୋଳେଇ ଦେଇକି ଆଉ ଆପଣଙ୍କୁ ଢାଳି ଦେଇକି ତା ଦେହରେ ଫାଷ୍ଟ ତେଲ ପକେଇଦେନି, ତେଲର ସେ ପିଠାଟା ହେବ। ଆଉ ତେଲ ପକେଇ ଦେଇଛି। ତେଲ ପକେଇ ସାରିଲା ପରେ ପିଠାଟା ଆପଣଙ୍କୁ ମୁଁ ଦେଖାଉଛି ଆଉ କେମିତି ପିଠା ହେଉଛି। ତାପରେ ପିଠାଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏ ତେଲ, ରିଫାଇନ୍ ତେଲ ପକେଇକି ତାକୁ ଢାଳି ଦେଇଛି। ଢାଳି ଦେଇକି ତାପରେ ଏବେ ନଉଟା ଯିବ। ହେଇଲାଣି, ହେଲାଣି ନା? ହଉ ଟିକେ ମୁଁ ଢାଙ୍କିମିର ହେଇନି ବା, ନଉଟା ଯିବ ଏକୁ। ମୋ ମା ତାର ଯାହା ମୋତେ ବତାଉଛି, ମୁଁ ଏତେ ଜାଣିନାହିଁ। ଢାଙ୍କି ଦେଲା ପରେ, ହେଇସାରିଲା ପରେ ଏକୁ ନଉଟା ଯିବ। ନଉଟା ହେଲା ପରେ ଆପଣଙ୍କୁ ମୁଁ ଦେଖେଇବି। ପିଠାଟା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପିଠାଟା ମୋ ମା ବର୍ତ୍ତମାନ ଏଖିଣି ନଉଟେଇବ। ଦେଖନ୍ତୁ, ମାନେ ନ ନଉଟେଇନେ ଏ ପିଠା ଠିକ୍ ହେବନି।
ସେ ନଉଟା ସରୁ, ନଉଟା ସରୁ ତୁ କରିବୁ।
ସେ ନଉଟେଇ ସାରିଲା ପରେ ଦେଖେଇମି। ନଉଟା ହେଇଗଲା ପିଠାଟି, ସେ ଏପଟର ନଉଟା ହେଇଗଲା। ନଉଟେଇଲା ବେଳେ ଟିକେ ଇଏ ନଉଟା ହେଇଗଲା, ଫେରେ ଏପଟଟା ଇଏ ହେଇଗଲା, ଫେରେ ଆର ପଟଟା। ବାସ୍ନା ହେଉଛି। ଆମ ଖଜ କହୁଛି ବଢ଼ିଆ ବାସ୍ନା ହେଉଛି। ମୋ ମା ସେଇ ପୋଡ଼ା ପିଠାଟା ସ୍ପେଶାଲ ମୋ ମା ବନେଇଛି। ମୁଁ କିଛି ଖାଲି ବକୁଛି, ବେଶୀ କହୁଛି, ଦେଖାଉଛି, କିନ୍ତୁ ମୋ ମା ବନେଇଛି। ଆହୁରି ତେଲ ପଡ଼ୁଛି ଦେଖନ୍ତୁ। ଏଇନା ତଳ ପଟଟା ହେବ ପୁରା। ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି।
ଏଇଟା ଟିକେ ତେଲ କହୁଥିଲୁ, ଟିକେ ତେଲ।
ଢାଙ୍କି ଦେ।
ବଢ଼ିଆ ବାସ୍ନା ହଉଥିଲା।
ବାସ୍ନା ବଢ଼ିଆ ଅଛି। ଖଜ ଖାଲି ତ ଖାଇବ ଆଉ ଅଷ୍ଟମୀର ନୂଆ ଡ୍ରେସ୍ ସବୁ ତ କାଲି ଖାଲି ଖଜ ଖାଇବ ଆଉ। ଖଜ ଟିକେ ନାଚନି, ଖଜ ଟିକେ ନାଚିଦେଲୁ, ଟିକେ ନାଚିଦେଲୁ। ନାଚିବୁନି ଆଉ ନାଚିବୁନି ନା? ଟିକେ ଆଡ଼ିକି ମୁଣ୍ଡ ଦେଖ, କେମିତି ଷ୍ଟାଇଲରେ ମୁଣ୍ଡ କୁଣ୍ଡ ଦେଖିଆ। ଦେଖନ୍ତୁ, ପୋଡ଼ା ପିଠା ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଯେଉଁ କହିଥିଲି, ଦେଖନ୍ତୁ ପୋଡ଼ା ପିଠାଟି ରେଡ଼ି। କାହିଁକିନା ପୁରା ତେଲର ଇଏ ହେଲା, ଏପଟଟା ଯେଉଁ ଭଳିଆ ହେଇଛି ସେପଟଟା ସେଇଭଳିଆ। ମନ ଉଠେଇ ଦେଲ, ଏପଟଟା ଦେଖିଦିଅନ୍ତୁ। ଆଉ ଅଷ୍ଟମୀ ପାଇଁ ପୋଡ଼ା ପିଠା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ମୋ ମା ଏ ପିଠାକୁ ନଡ଼ିଦେଲେଣି। ଦେଖନ୍ତୁ, ଏପଟଟା ବି ପୁରା ପିଠାଟା ବି ହେଇଯାଇଛି। ଖାଲି ସ୍ମୁଥ୍ ଲାଗିବ ଖାଇବା ପାଇଁ, ପୁରା ନରମ ନରମ ଲାଗିବ। ଆଉ ଆପଣ ବି ଏଇଭଳି ବନାନ୍ତୁ, ମଇଦାରେ, ସୁଜିରେ ଆଉ କ୍ଷୀରର ଯେତିକି ଗୋଳେଇବେ, ଖାଲି କ୍ଷୀରର, ନହେଲେ ଅମୁଲ ବି ଗୋଳେଇ ପାରିବେ। ତା ଦେହରେ କାଜୁ ପକାଇ ପାରିବେ, କିସମିସ ପକାଇ। ମୁଁ ଖାଲି ନଡ଼ିଆ ବାଦାମ ପକାଇଛି। ମୋ ପାଖରେ ଯାହା ଥିଲା ସେୟା ପକାଇକି ପୋଡ଼ା ପିଠାଟି ରେଡ଼ି କରିଦେଇଛି। ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ମୋ ପୋଡ଼ା ପିଠାଟି କେମିତି ଲାଗିଲା। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେଇଟା ଜମା ଭୁଲିବେନି। ରହୁଛି, ବାଏ, ନମସ୍କାର।